ମୋ ପାଇଁ ଚନ୍ଦନ ଟୋପା, ଫଳକ ମୋ ପାଇଁ ଚନ୍ଦନ ଟୋପା, ଫଳକ ମୋ ପାଇଁ ଚନ୍ଦନ ଟୋପା, ଫଳକ ମୋ ପାଇଁ ଚନ୍ଦନ ଟୋପା।
ଆରେ ଧନ, ଆରେ ତୁ କଣ ସତରେ ମତେ ପୁଣି ଥରେ ଛାଡ଼ି ଚାଲିଯିବୁ? ତୁ ମତେ ଛାଡ଼ି ଚାଲିଯିବୁ ଧନ? ନାଇଁ ରେ, ମୁଁ ତତେ କେବେ କୁଆଡ଼େ ଛାଡ଼ିବିନି। ମୋ ଜୀବନ ପଛେ ଚାଲିଯାଉ, ମୋ ଜୀବନ ପଛେ ଚାଲିଯାଉ, ମୁଁ ତତେ ମୋ କାନିରେ ଘୋଡ଼େଇ ରଖିବି ରେ। ଯେତେ କଷ୍ଟ ପଡୁନା କାହିଁକି, ମୋ ଭାଇ କଂସାସୁରର ପାଦ ଧରିବି, ତାକୁ ଅନୁରୋଧ କରିବି। ହେଲେ ତତେ ମୋ ଠାରୁ ମୁଁ କେବେ ଅଲଗା କରିଦେଇ ପାରିବିନି ରେ। ମୁଁ ତତେ କେବେ ମୋ ଠାରୁ ଅଲଗା କରିଦେଇ ପାରିବିନି। ମୁଁ ତତେ ସବୁଦିନ ପାଇଁ ମୋ ଛାତିରେ ସାଇତି ରଖିବି। ଏମିତି ଧରିଥିବି ତତେ, ଏମିତି ଧରିଥିବି, ଧରିଥିବି।
ଦେବକୀ, ଆରେ କଣ ହେଲା? କଣ ହେଲା ଦେବକୀ? ଦେବକୀ!
ବାସୁଦେବ, ବାସୁଦେବ, ବାସୁଦେବ!
ଡାକୁଛ? ଏ ଅନ୍ଧାର କୋଠରୀ ମଧ୍ୟରେ କିଏ ଡାକୁଛ ବାବୁ? ଆରେ କିଏ ଡାକୁଛ ତୁମେ?
ମୁଁ ବୈକୁଣ୍ଠ ବିହାରୀ ନାରାୟଣ।
ନାରାୟଣ? ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ? କାଇଁ, କାଇଁ ମୋ ପ୍ରଭୁ ନାରାୟଣ? କେଉଁଠାରେ ଅଛନ୍ତି ପ୍ରଭୁ? ତୁମେ କେଉଁଠାରେ ଅଛନ୍ତି ପ୍ରଭୁ? ପ୍ରଭୁ, ପ୍ରଭୁ, ତୁମେ କେଉଁଠାରେ ଅଛ ପ୍ରଭୁ? ଦର୍ଶନ ଦିଅ ପ୍ରଭୁ। ଏ ବାସୁଦେବକୁ ଦର୍ଶନ ଦିଅ ଠାକୁରେ, ଦର୍ଶନ ଦିଅ ଠାକୁରେ, ଦର୍ଶନ ଦିଅ। ପ୍ରଭୁ, ତୁମେ ଆସିଛ ଠାକୁରେ।
ବାସୁଦେବ।
ଏ ଅନ୍ଧାରୀ କୋଠରୀ ମଧ୍ୟକୁ ତୁମେ ଆସିଛ ଠାକୁରେ।
ବାସୁଦେବ।
ଏ ଦାସର ପ୍ରଣାମ କ୍ଷମା କରନ୍ତୁ ଠାକୁରେ।
ବାସୁଦେବ।
ପ୍ରଣାମ କ୍ଷମା କରନ୍ତୁ।
ଉଠ ବାସୁଦେବ, ଉଠ। ଶୁଣ ଶୁଣ ବାସୁଦେବ ହେ, ଜନ୍ମିଅଛି ମୁହିଁ ତୋହର ସୁତ। ଶୁଣ ଶୁଣ ବାସୁଦେବ ହେ। ଦେଖି ତୋ କଷଣ ତରଳିଲା ପ୍ରାଣ, ଦେଖି ତୋ କଷଣ ତରଳିଲା ପ୍ରାଣ।
କିପରି ଠାକୁରେ?
ବସୁଦେବ।
ଏସବୁ କିପରି ସମ୍ଭବ ହେବ?
ବସୁଦେବ।
ଅନ୍ଧାର କୋଠରୀ ମଧ୍ୟରେ ଯେ ପାଉଛି ନିର୍ଯାତନା କଷଣ, ଆଉ ଯିଏ ବନ୍ଦିଶାଳାରେ ବନ୍ଦୀ ହୋଇ ରହି ଆଖିରୁ ଲୁହ ଝରାଇବା ଛଡ଼ା ତା ଜୀବନରେ ଆଉ କିଛି ନଥାଏ।
ବସୁଦେବ। ବସୁଦେବ। ବସୁଦେବ।
ଏ ଜଞ୍ଜାଳରୁ ମୁଁ କିପରି ମୁକ୍ତି ପାଇବି ଯେ ମୁଁ ଆପଣଙ୍କୁ ନେଇ ସେ ନନ୍ଦ ମନ୍ଦିରକୁ ଯିବି ଠାକୁରେ?
ବସୁଦେବ।
କିପରି ଠାକୁରେ, କିପରି ଯିବି ମୁଁ ସେଇ ନନ୍ଦ ମନ୍ଦିରକୁ? କିପରି ଠାକୁରେ, କିପରି?
ଚିନ୍ତା ଦୂର କର ବସୁଦେବ, ମୋହର ମାୟା ବଳେ ସବୁ ହୋଇବ ସମ୍ଭବ।
ପ୍ରଭୁ।
ନିର୍ଭୟରେ ନେଇଯାଅ ଗୋପପୁର ମଧ୍ୟେ।
ପ୍ରଭୁ।
ତେଣେ ଯଶୋଦା ବକ୍ଷରୁ କନ୍ୟା ଏକ ଲଭିବ ଜନମ।
ପ୍ରଭୁ।
ହଁ, କନ୍ୟା ଏକ ଲଭିବ ଜନମ।
ସତରେ ପ୍ରଭୁ?
ବସୁଦେବ।
ଆଜି ତୁମରି ଦର୍ଶନ ପାଇଁ ଏ ଅଧମ ବସୁଦେବଟା ଧନ୍ୟ ହେଇଗଲା ଠାକୁରେ।
ବସୁଦେବ। ବସୁଦେବ।
ଏ ଅଧମ ବସୁଦେବଟା ଧନ୍ୟ ହେଇଗଲା। ପ୍ରଭୁ, ଆଜି ପ୍ରଭୁଙ୍କର କରୁଣା ପାଇ ଫିଟି ଯାଇଛି ମୋ ହସ୍ତ ପଦ୍ମରୁ ଲୁହର ଶିଙ୍କୁଳି। ନିଶ୍ଚୟ ଯିବି ମୁଁ, ପ୍ରଭୁଙ୍କ କଥାକୁ ଅକ୍ଷରେ ଅକ୍ଷରେ କରିବି ପାଳନ। ଏ ଶିଶୁକୁ ନେଇ ମୁଁ ନନ୍ଦ ମନ୍ଦିରରେ ଛାଡ଼ି ଆସିବି, ଆଉ ଯଶୋଦା ମୈତ୍ରାଣୀଙ୍କ କୋଳରୁ ନେଇ ଆସିବି ଏକ ଶିଶୁ କନ୍ୟା। ଏ ଦେବକୀ ତ ଏବେ ମୂର୍ଚ୍ଛା ହୋଇପଡ଼ିଛନ୍ତି। ଯାଉଛି, ଏ ଶିଶୁକୁ ନେଇ ଚାଲିଯିବି ମୁଁ ସେଇ ନନ୍ଦ ମନ୍ଦିରକୁ। ହଁ, ଚାଲିଯିବି ମୁଁ ସେଇ ନନ୍ଦ ମନ୍ଦିରକୁ।
ସ୍ୱାମୀ, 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 ମୋ ପୁତ୍ରକୁ ତୁମେ ନେଇ କୁଆଡ଼େ ଯାଉଛ? ମୋ ପୁତ୍ରକୁ ନେଇ ତୁମେ କୁଆଡ଼େ ଯାଉଛ? ଦିଅ ସ୍ୱାମୀ, ମୋ ପୁତ୍ରକୁ ଛାଡ଼ି ଦିଅ। ମୋ ପୁତ୍ରକୁ ମୁଁ କୁଆଡ଼େ ହେଲେ ଛାଡ଼ିଦେବି। ମୋ ପୁତ୍ରକୁ ତୁମେ ଦିଅ।
ଆରେ, ତାକୁ ତମେ ଭୁଲି ଯାଅ ଦେବକୀ, ଭୁଲି ଯାଅ ତୁମେ। ଏଇ ଦେଖ, ଦେଖ ଦେବକୀ, ତମେ ମୂର୍ଚ୍ଛା ଯାଇଥିବା ସମୟରେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ଆସିଥିଲେ, ଆସି ଆମକୁ ଦେଇ ଯାଇଛନ୍ତି ଆଶୀର୍ବାଦ। ଆଉ ଫିଟି ଯାଇଛି ହସ୍ତରୁ ଲୌହର ଶିଙ୍କୁଳି। ଆଉ ମୋତେ ପରା କହିଯାଇଛନ୍ତି, ଏ ଶିଶୁପୁତ୍ରକୁ ନେଇ ମୁଁ ନନ୍ଦ ମନ୍ଦିରରେ ଛାଡ଼ି ଆସିବି। ତମେ କଣ ଚାହ ଏ ଶିଶୁପୁତ୍ରକୁ ଏ ଅନ୍ଧାର କୋଠରୀ ମଧ୍ୟରେ ରଖି ତୁମ ଭାଇ ହସ୍ତରେ ମରଣ ପଥକୁ ଠେଲି ଦେବାକୁ ଚାହ? କୁହ, ଏ ଶିଶୁପୁତ୍ରକୁ ତୁମେ କଣ ମରଣକୁ ଠେଲି ଦେବାକୁ ଚାହ?
ନା ସ୍ୱାମୀ, ସତରେ ସ୍ୱାମୀ, ସତରେ ଆମ ପୁତ୍ର ଭଗବାନଙ୍କ ସଦୃଶ। ତୁମେ ନେଇଯାଅ ସ୍ୱାମୀ, ତୁମେ ନେଇଯାଅ। ଆଜି ମତେ ଯେତେ କଷ୍ଟ ହେଲେ ବି ମୁଁ ତୁମ ସହିତ ମୋ ପୁତ୍ରକୁ ନେଇଯିବାକୁ ଦେବି। କାହିଁକି ତାକୁ ଏ ଅନ୍ଧକାର କୋଠରୀ ମଧ୍ୟରେ ରଖି କଲବଲ ହୋଇ ଆମେ ତ ମରୁଛେ। ଶେଷରେ ମୋ ପୁତ୍ର ଯୋଉଠି ରହିବ ଭଲରେ ରହିବ ତ। ନେଇଯାଅ ସ୍ୱାମୀ, ନେଇଯାଅ ମୋ ପୁତ୍ରକୁ।
ଦେବକୀ।
ହେଲେ ଶେଷ ଥର ପାଇଁ ମୋ ପୁତ୍ରକୁ ଥରୁଟିଏ ମୋ କୋଳକୁ ଦିଅ ସ୍ୱାମୀ। ମୁଁ ମୋ ପୁତ୍ରକୁ ମନ ଭରି ଥରୁଟିଏ ଦେଖିବାକୁ ଚାହେଁ।
ସତ କହିଲ ତୁମେ?
ସ୍ୱାମୀ।
ତମ ଆଖିରୁ ଝରୁଥିବା ଲୁହ ଏ ଶିଶୁ ପାଇଁ ମମତାର ଲୁହ ନା? ସତ କହିଲ ଦେବକୀ, ଏ ଶିଶୁ ପାଇଁ ତମ ମମତା ହୃଦୟଟା ଆଜି କଇ କଇ ହୋଇ କାନ୍ଦୁଛି ନା? ମୁଁ ଠିକ ବୁଝିପାରୁଛି ଦେବକୀ, ମୁଁ ଠିକ ବୁଝିପାରୁଛି। ଆରେ ତମେ ଏଇ ଶିଶୁକୁ ଜନ୍ମ ଦେଇ ଯେପରି ମା ହୋଇଛ, ମୁଁ ପରା ଏ ଶିଶୁର ବାପା। ଆଉ ମୁଁ ମଧ୍ୟ ଆଜି ବାପା ହୋଇ ଏ ଛାତିକୁ ପଥର କରି ତାକୁ ମୁଁ ପର କରିଦେବାକୁ ଚାହେଁ। କାହିଁକି ନା ମୋ ପୁତ୍ରଟା ଯେଉଁଠି ଥାଉ ଭଲରେ ଥାଉ। ଠିକ ସେମିତି ହସ୍ତୀଟା ବନରେ ବୁଲିଲେ ମଧ୍ୟ ସେ ରଜାଙ୍କର ହୋଇଥାଏ, ଠିକ ସେମିତି ମୋ ପୁତ୍ରଟା ଯୋଉଠି ଥିଲେ ବି ମୋର ହୋଇ ରହିଥିବ। ବରଂ ଭଲ ହେବ ଏ ପୁତ୍ରଟାକୁ ତମେ ଭୁଲି ଯାଅ ଦେବକୀ। ତମ ମନରୁ ଏ ପୁତ୍ରଟାକୁ ତମେ ପାସୋରି ଦିଅ। ଭାବିନିଅ, ତୁମ ନିଜ ମନକୁ ବୁଝାଇ ଦିଅ, ଆଉ ବୁଝେଇ ଦେଇ କହିଦିଅ ଯେ ଏ ପୁତ୍ରଟା ମୋ ଭାଗ୍ୟରେ ନାହିଁ।
ଜନ୍ମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ଜୀବନ ହେଲି ମୋ ବାପ। ଜନ୍ମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ଜୀବନ ହେଲି ମୋ ବାପ। ତୁ ଯଦି ଭୁଲ କଲୁ ଭୋଗରେ ଦେଲୁ, ତୁ ଯଦି ଭୁଲ କଲୁ ଭୋଗରେ ଦେଲୁ, ସହିବ ନାହିଁ ଏମିତି କଥା। କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଯା ରେ ଧନ, ତତେ ଆଜି ମୁଁ ମନ ଖୁସିରେ ଛାଡ଼ି ଦେଇଛି। ମତେ ଯେତେ ଦୁଃଖ କଷ୍ଟ ଲାଗିଲେ ବି ମୁଁ ପରା ତୋ ମା। ମୋ ଛାତିରେ ପଥର ରଖି ମୁଁ ସବୁ ସହିଯିବି ରେ, କିନ୍ତୁ ମୋ ଆଖି ସାମ୍ନାରେ ମୋ ଭାଇ କଂସାସୁର ତତେ ଶିଳାରେ ପିଟି ପିଟି ମାରିବ, ଏହା ଦେଖି ମୁଁ କେବେ ସହିପାରି ନଥାନ୍ତି ରେ ଧନ। ଏହା ଦେଖି ମୁଁ କେବେ ସହିପାରି ନଥାନ୍ତି। ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ପ୍ରଭୁ, ମୋ ପୁତ୍ର ଯେଉଁଠି ବି ଥାଉ, ତାକୁ ତୁମେ ସର୍ବଦା ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ। ତାକୁ ତୁମେ ଘଣ୍ଟ ଘୋଡ଼େଇ ରଖିଥିବ। ମୋ ପୁତ୍ରର କିଛି ବି ହେଇଗଲେ ମୁଁ ସହିପାରିବିନି, ମୁଁ ସହିପାରିବିନି ଠାକୁରେ, ମୁଁ ମରିଯିବି।